Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର କ'ଣ କି RST preliminary ହେଲାନି, ତ କେମିତି କ'ଣ ନେକ୍ସଟ ଆମର ଷ୍ଟ୍ରାଟେଜି ରହିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ବୁଝିପାରିଲେ? ତ ଥମ୍ବନେଲ୍ର ଜଣାପଡ଼ୁଥିବ ଆପଣଙ୍କୁ। ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଦେଖ, କ'ଣ କରିବା ଏବେ? ଯେମିତିକି ପାଠ ପଢ଼ିବାକୁ ଇଚ୍ଛା ହେଉନି, 3ରୁ 4 ଥର ରେଗୁଲାର ହାଇସ୍କୁଲ ଟିଚର ଦେଲା ପରେ ବି ହେଉନି, ଏବେ ପଢ଼ିବାକୁ ଇଚ୍ଛା ହେଉନି। ବହୁତ ଲୋକ ବହୁତ କଥା କହୁଛନ୍ତି, ଜୁନିୟର ମାନେ ଆମ ପଛରେ ଆସିକି ସେମାନେ ଜବ୍ ପାଇଗଲେଣି, ଘରେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ। ତ ଏମିତି ସବୁ ବହୁତ କିଛି ଚିନ୍ତାଧାରା ମନ ଭିତରେ ଅଛି। ତ ତାକୁ ସବୁକୁ ଓଭରକମ୍ କରିକି କେମିତି ଆମେ ଆଉ ଥରେ ନୂଆ ବିଗିନିଂ, ନୂଆ ଷ୍ଟାର୍ଟ କରିବା, ଯେ କି ଆମର ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି ତା ପାଇଁ ଆମେ ପଢ଼ିପାରିବା ନା। ଏଠି ମୁଁ ଆପଣଙ୍କୁ କିଛି ସକ୍ସେସଫୁଲି ଯେଉଁ ମୋଟିଭେସନ୍ ଷ୍ଟାଟସ୍ ଆଣି କିଛି ପଢ଼ିକି କହିବି ନା କ'ଣ କରିବି, ବାସ୍ ମୁଁ ଆପଣଙ୍କୁ ବେଷ୍ଟ ଗୋଟେ ଜିନିଷ ବତେଇବି, ତାକୁ ଫଲୋ କରିକି ଚାଲିବେ ତ ନିଶ୍ଚିତ କିଛି ନା କିଛି ଭଲ ଲାଗିବ ଆଉ ଆଗକୁ ପଢ଼ିପାରିବେ। ଦେଖ, ସମସ୍ତଙ୍କର ନା ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଥିବ। ଆମ ସମସ୍ତଙ୍କର ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତ ତାକୁ ସବୁକୁ ଆମକୁ କ'ଣ କି ଓଭରକମ୍ କରିବାକୁ ପଡ଼ିବ, ହେଲା। ତ ଆମେ ପ୍ରଥମେ କରିବା କ'ଣ? ଦେଖ, ପ୍ରଥମେ ତ କହୁଛି ଯେ ଆମ ସମସ୍ତଙ୍କର କ'ଣ ଥାଏ ନା, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫରେ ପାଠପଢ଼ା ସରିଲା ପରେ ଗ୍ରାଜୁଏସନ୍ କଲେ, ଦେନ୍ ବିଇଡ଼ି କଲେ, କମ୍ପିଟେଟିଭ୍ ପ୍ରିପେୟାର କଲେ, ଏମିତି କଲା ପରେ ତାପରେ ଆମ ଉପରେ ରେସ୍ପନ୍ସିବିଲିଟି ଆସେ କ'ଣ, ଆମେ କେମିତି ଗୋଟେ ଜବ୍ କରିବା, ହେଲା। ତ ଆମକୁ ପ୍ୟାରେଣ୍ଟସ୍ ମାନେ ବି ଯେଉଁ ରହିଲେ, ସେମାନେ ବି ପାଠ ପଢ଼େଇଥାନ୍ତି, ତାଙ୍କ ପ୍ରତି ବି ଆମର ରେସ୍ପନ୍ସିବିଲିଟି ଥାଏ। ଏମିତି ବହୁତ କିଛି ଆମର ରେସ୍ପନ୍ସିବିଲିଟି ଥାଏ। ତ ଏବେ କ'ଣ ହେଉଛି ନା, ଆମେ ଏକ୍ଜାମ୍ ଦେଉଛନ୍ତି। ଏକ୍ଜାମ୍ରେ ଦେଲା ପରେ କ'ଣ କି ଫାର୍ଷ୍ଟ ଟାଇମ୍ ଆମେ ଦେଲେ RST 1 ଆମେ ଦେଲେ, ସେଥିରେ ଆମର କ'ଣ କି ଫେଲିଓର ହେଲା, କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଲେ, ସେଥିରେ ବି ଫେଲିଓର ହେଲା। ଏଗେନ୍ ଦେଲେ, ସେଥିରେ ବି ଆମକୁ ଫେଲିଓର ମିଳିଲା। ଥାର୍ଡ଼ ଟାଇମ୍ ଦେଲେ, ସେଥିରେ ବି ଆମକୁ ଫେଲିଓର ମିଳିଲା। ସୋ ଫେଲିଓର ମିଳିଲା ପରେ କ'ଣ ହେଉଛି ନା, ମନଟା ଡିପ୍ରେସନକୁ ପଳାଉଛି। ତ ଏଠି ପ୍ୟାରେଣ୍ଟସ୍ ଆମକୁ କ'ଣ କହୁଛନ୍ତି ନା, ତୁ ତ ଏତେ ଦିନ ହେଲା ପ୍ରିପେୟାର କରୁଛୁ, ପାଉନୁ, ତୋର ଜୁନିୟର ପାଇଗଲା କି ଆମର ପଡ଼ୋଶୀ ପିଲା ପାଇଗଲା। ଏଇଟା ସବୁଠୁ ଖରାପ ଲାଗେ ଯେ ଶୁଣିବାକୁ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ଦେଖ, ଘର ପାଖ ପିଲା ପାଇଗଲା। ତ ସେମାନେ ଦେଖ, ସେମାନେ ଟଣ୍ଟ ମାରନ୍ତିନି, ବଟ୍ ସେମାନଙ୍କର ବି କିଛି ନା ଅଛି, ହେଲା। ତ ସେମାନଙ୍କର ସିଚୁଏସନ୍ ହିଁ ସେମିତି, ସେମାନେ କହିବେ, ସେମାନେ ଚାହିଁବେନି ଯେ ମୋ ପୁଅ କି ମୋ ଝିଅ ସବୁଦିନ ଏମିତି ବସୁ, କିଛି ନ କରୁ। ତ ସେମାନେ କହିବେ, ହେଲା। ସେ ତାଙ୍କ କହିବାଟା ହେଉଛି ଆମ ପାଇଁ କ'ଣ କି ଇନ୍ସପାରେସନ୍, ଆମ ପାଇଁ ହେଉଛି ମୋଟିଭେସନ୍, ନା କି ତାଙ୍କ କହିବାଟାକୁ ଆମେ ଭୁଲ ବୁଝିବା। ତାଙ୍କ କହିବାଟାକୁ ଆମକୁ ଭୁଲ ବୁଝିବାଟା ଠିକ୍ ନୁହେଁ, ହେଲା। ଆମେ ଆମର ଦେଖିବା କେଉଁ ପଏଣ୍ଟରେ ଆମର ୱିକ୍ ରହୁଛି। ଯେମିତି ବହୁତ ଅଛନ୍ତି ପ୍ୟାରେଣ୍ଟସ୍ ମାନେ କ'ଣ କି ବି ମାନେ ତାଙ୍କର ଚିଲଡ୍ରେନ୍ ମାନଙ୍କ ଷ୍ଟୁଡେଣ୍ଟ ଯେଉଁ ପାଠ ପଢ଼ିବାକୁ ଆଫୋର୍ଡ଼ କରିପାରୁନାହାନ୍ତି, ଆଉ ବହୁତ ପୋର୍ ଫ୍ୟାମିଲିରୁ ସେମାନେ କ'ଣ କରୁଛନ୍ତି, ବିଲଙ୍ଗ କରୁଛନ୍ତି। ତ ସେମାନଙ୍କୁ ଫର୍ମ ପକାଇବା ପାଇଁ ବି ସେମାନଙ୍କ ପାଖରେ କ'ଣ କି ପଇସା ନଥାଏ ସେ ପିଲାମାନଙ୍କ ପାଖରେ। ଦେଖ, ତୁ ଏତେ ବାପା ମାନେ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ଦେଖ, ଏତେ ତ ପଇସା ନେଲୁଣୁ ଫର୍ମ ପକାଇବା ପାଇଁ, ଫର୍ମ ତୋର ହେଉନି ଚାକିରି, କ'ଣ କରୁଛୁ ତୁ, ଆଉ କୁଆଡ଼େ ପଳା, ଆଉ କ'ଣ ପାଇଁ ପ୍ରିପାରେସନ୍ କରେ, କି ଯାହା ହେଉଛି ପ୍ରାଇଭେଟ୍ ଚାକିରି ଏବେ କରେ, ଇଏ ତ ହେଉନି। ଏମିତି ସବୁ କଥା ଶୁଣିବାକୁ ମିଳେ ଯେ ଭଉଣୀର ବାହାଘର କରିବାର ଅଛି, ତୁ କେବେ ତ ତୁ ସକ୍ସେସ୍ ପାଇବୁ, କେବେ ସକ୍ସେସ୍ ପାଇଲେ ଆମେ କ'ଣ କି ଆଗକୁ ଯିବା, ଆଉ ଗଲେ ଭଉଣୀର ତୋର ମ୍ୟାରେଜ୍ ହେବ, ତୁ ଫେରେ ନିଜେ ମ୍ୟାରେଜ୍ କରିବୁ। ତ ଏମିତି ବହୁତ କିଛି କଥା ମନ ଭିତରେ ଆସିଯାଏ, ହେଲା। ତବେ ଆମେ ବି ଆମର 100% ଦିଅନ୍ତି, ପ୍ରିପାରେସନ୍ କରନ୍ତି। ଆମ ସରାଉଣ୍ଡିଂରେ ଯେତେବେଳେ ଆମେ ଶୁଣନ୍ତି ଯେ କ'ଣ ହଁ କ'ଣ ଇଏ ସକ୍ସେସ୍ ପାଉଛି, ମୋର କାହିଁକି ହେଉନି? ଫେର ଆମ ସରାଉଣ୍ଡିଂରେ ଶୁଣୁଛନ୍ତି କରପସନ୍ ହେଉଛି, କରପସନ୍ ଦ୍ୱାରା ମୁଁ ବହୁତ ପରିଶ୍ରମ କଲି, କରପସନ୍ ଦ୍ୱାରା ସେମାନେ ପାଇଗଲେ, ମୁଁ ପାଇଲିନି। ତ ଆମ ସରାଉଣ୍ଡିଂରେ ଏମିତି ବହୁତ କଥା ଆମକୁ ଶୁଣିବାକୁ ପଡ଼ିଥାଏ। ବଟ୍ ଆମେ କରିବା କ'ଣ? ଏତେ କଥା ଶୁଣିଲା ପରେ ଆମେ ନିଜକୁ କେମିତି ପ୍ରିପାରେସନ୍ କରିବା, କେମିତି ସବୁ କଥାକୁ ଆମେ ଓଭରକମ୍ କରିକି କେମିତି ତାକୁ ପ୍ରିପାରେସନ୍ କରିବା? କାହିଁକିନା ଯେମିତିକି ଆମ ପାଇଁ ପକେଟ୍ ମନି ବି ନିହାତି ଦରକାର ଥାଏ ଫର୍ମ ପକାଇବା ପାଇଁ ହଉ। ଫର୍ମ ତ ଏବେ ହଁ ଆଦର୍ଶ ବିଦ୍ୟାଳୟରେ ସିନା ପଇସା ନେଉଛନ୍ତି, ନହେଲେ ତ ଗଭର୍ଣ୍ଣମେଣ୍ଟରେ ଆଉ ସବୁ ଫ୍ରି ଅଫ୍ କଷ୍ଟ କରିଦେଇଛି, ବୁଝିପାରିଲେ? ତ ସବୁ କିଛି କଥା କ'ଣ କି ଆମ ମାଇଣ୍ଡର ଚାଲିଥାଏ। ମୁଁ ଘରେ ଏକୁଟିଆ, ମୋତେ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ, କେମିତି ମୁଁ ଟାଇମ୍ କାଢ଼ିବି, ପାଠ ପଢ଼ିବି, ପାଠ ପଢ଼ିଲା ପରେ ବି ହେଉନି, ଘରୁ କେତେ ଆଉ ପଇସା ମାଗିବି, ମୋତେ ନିଜକୁ ଖରାପ ଲାଗୁଛି। ତ ସେଇ ଟାଇମ୍ରେ ଆମେ କରିବା କ'ଣ? ଦେଖ, କ'ଣ କରିବା?
ମୁଁ କହୁଛି ଆପଣଙ୍କୁ। ପ୍ରଥମେ ପଏଣ୍ଟ ନମ୍ବର 1, ଯିଏ ଯାହା ଆମକୁ କହୁ, ଟିକିଏ ସମୟ ପାଇଁ ତ ଆମକୁ ଇଗ୍ନୋର କରିବାକୁ ପଡ଼ିବ ସେଗୁଡ଼ାକ। ଆମର ହେଉନି, ମନ ଦୁଃଖ ଅଛି, ଆମେ ଡିପ୍ରେସନ୍ ଅଛନ୍ତି, ବଟ୍ ରହିଲେ ତ ଆମକୁ କିଛି ବେନିଫିଟ୍ ମିଳିବନି ନା। ଆମେ ଆଜି ଟେନସନ୍ ରହିଲେ, କାଲି ଟେନସନ୍ ରହିଲେ, ତା ପରଦିନ ଟେନସନ୍ ରହିଲେ, ଆହୁରି ଗୋଟେ ଦିନ ବି ଟେନସନ୍ ରହିଲେ, କ'ଣ କିଛି ବେନିଫିଟ୍ ଆମକୁ ମିଳୁଛି ଏଥିରୁ? କିଛି ବି ଆମକୁ ବେନିଫିଟ୍ ମିଳୁନି, ବୁଝିପାରିଲେ? ଖାଲି ଦୁଃଖ ଆଉ ଚିନ୍ତା ମିଳୁଛି, ତା ଛଡ଼ା କିଛି ବେନିଫିଟ୍ ମିଳୁନି ଆମକୁ। ଆମେ ନିଜ ନିଜର କ୍ଷତି କରୁଛନ୍ତି ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ବୁଝିପାରିଲେ? କହିଲେ ସମସ୍ତଙ୍କର ସିଚୁଏସନ୍ ଅଲଗା ଅଲଗା ଥାଏ, ବୁଝିପାରିଲେ? ସବୁ ପିଲାଙ୍କର ହଉ, ସବୁ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଏକ୍ଜାମିନେସନ୍ ପ୍ରିପେୟାର କରୁଛି, ସମସ୍ତଙ୍କର ଅଲଗା ଅଲଗା ସିଚୁଏସନ୍ ଥାଏ। ତ ସେଇଥିପାଇଁ ଆମେ ଯେତେ ଦିନ ଏଠି ସମୟ ନଷ୍ଟ କରିବା, ଡିପ୍ରେସନ୍ରୁ ବାହାରି ପାରିବାନି, କେଉଁ ଏକ୍ଜାମ୍ ପାଇଁ ପଢ଼ିବା, କ'ଣ ପଢ଼ିବା, ସେଇ ମନ ଭିତରେ ଚିନ୍ତା ଆମର ଘାରିବ, ବୁଝିପାରିଲ? ତ ବର୍ତ୍ତମାନ କରିବା କ'ଣ, ଯେଉଁଟାକି ଆମେ କେମିତି ସକ୍ସେସ୍ ପାଇବା, କେମିତି ସେଥିରୁ ଯିବା? ପ୍ରଥମ ପଏଣ୍ଟ ମୁଁ କହୁଛି, ଆପଣ କ'ଣ କରନ୍ତୁ ନା, ଇଏକୁ ସବୁକୁ ଭୁଲି ଯାଆନ୍ତୁ। ଯିଏ ଯାହା କହୁଛି ନା, ତାକୁ ଇଗ୍ନୋର କରନ୍ତୁ। ହଁ, ତା କଥା ଶୁଣିକି ହସି ଦିଅନ୍ତୁ, କିଛି ରିପ୍ଲାଏ ଦିଅନ୍ତୁନି। ବଟ୍ ସେଇଟାକୁ ତୁମେ ଭାବ କ'ଣ କି ସେଇଟା ହେଉଛି ମୋ ପାଇଁ ମୋଟିଭେସନ୍, ସେଇଟା ହେଉଛି ମୋ ପାଇଁ ଇନ୍ସପିରେସନ୍। ପ୍ରଥମ କଥା, ଆପଣ କ'ଣ କି ସୋସିଆଲ ମିଡ଼ିଆ ୟୁଜ୍ କରିବା ଟୋଟାଲ୍ ବନ୍ଦ କରିଦିଅନ୍ତୁ, କାରଣ ଇଏ ବହୁତ ଡିଷ୍ଟ୍ରାକ୍ଟ କରେ। ଆମେ ସିନା ଜାଣିପାରନ୍ତିନି, ବଟ୍ ରିଏଲରେ ଇଏ ବହୁତ ଡିଷ୍ଟ୍ରାକ୍ଟ କରିଥାଏ ସୋସିଆଲ ମିଡ଼ିଆ, ହେଲା, ଲାଇକ୍ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଇଏ ବହୁତ କରିଥାଏ, ହେଲା କି? ତ ଏଇଗୁଡ଼ାକ ସବୁ ବନ୍ଦ କରିଦିଅ, ବୁଝିପାରିଲ? ଫୋନ୍ କଲ୍ ଏଗୁଡ଼ାକ ବି ସବୁ ବନ୍ଦ କର। ଖାଲି ଯେଉଁଟା ପ୍ୟାରେଣ୍ଟସ୍ ଯଦି ବାହାରେ ରହୁଛ, ପ୍ୟାରେଣ୍ଟସ୍କୁ କଲ୍ କରି କଥା ହୁଅ, ଏତିକି। ସାଙ୍ଗସାଥି, ବନ୍ଧୁ ବାନ୍ଧବ ବର୍ତ୍ତମାନ କିଛି ଦିନ ଯାଏଁ ବନ୍ଦ କର। ଯେପର୍ଯ୍ୟନ୍ତ ସକ୍ସେସ୍ ନ ପାଇଛ, ତ ସେପର୍ଯ୍ୟନ୍ତ ଏଙ୍କ ସହିତ ବି କଥା ହୁଅ ନା। ସକ୍ସେସ୍ ପାଇସାରିଲା ପରେ କେବଳ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅ। ସକ୍ସେସ୍ ପାଇସାରିଲା ପରେ ଆଉ ଯିଏ ରହିଲେ XYZ, even friend ବି ହୁଅନ୍ତୁ, XYZ, ତାଙ୍କ ସହିତ କଥା ହେବ। ଦେଖେଇଦେବ ଯିଏ ତୁମକୁ ଟର୍ନ ମାରୁଥିଲେ, ଯିଏ ତୁମକୁ କହୁଥିଲେ, ତ ତାକୁ ଦେଖେଇଦେବ ଯେ ତୁମେ ବି ଏମିତି କରିପାର ବୋଲି, ହେଲା, ତୁମେ ବି ସକ୍ସେସ୍ ପାଇପାରିବ ବୋଲି। ତ ଏଗୁଡ଼ା ସବୁ ବନ୍ଦ କରିବ, ସୋସିଆଲ ମିଡ଼ିଆ ଏଗୁଡ଼ା ବନ୍ଦ କରିବ ସବୁ, ହେଲା। କିଛି ଯେମିତିକି କିଛି ଷ୍ଟୋରି ବୁକ୍ ପଢ଼, ନଭେଲ୍ ବୁକ୍ ପଢ଼, ମୋଟିଭେସନାଲ୍ ବୁକ୍ ପଢ଼, ଯାହାଫଳରେ କି କ'ଣ କି ମୋଟିଭେସନ୍ ମିଳିବ ତୁମେ ଯେ ସେଥିରୁ କିଛି ତୁମେ ମୋଟିଭେସନ୍ ପାଇଲା ପରେ ନିଜେ ଆଗକୁ ଯାଇପାରିବ, ବୁଝିପାରିଲ? ଥାର୍ଡ଼ ପଏଣ୍ଟ ହେଉଛି, କେଉଁ ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର କରିବ? ଯଦି ଜଣେ ଖାଲି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଯଦି ଓନ୍ଲି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ସେ ତାହେଲେ OAVS ପାଇଁ ବର୍ତ୍ତମାନ ଦେଖ, ନେକ୍ସଟ ଏକ୍ଜାମ୍ OAVSର ଅଛି, ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଲାଗୁ। ଯଦି ସେ ଖାଲି OAVS teaching exam ପାଇଁ ଲାଗୁଛି, ବଟ୍ ସେ ଦେଖୁଛି OAVS ତ ମୁଁ ଆପ୍ଲାଏ କରିଦେଇଛି, କିନ୍ତୁ OAVSର ଡିଫିକଲ୍ଟ, ମୁଁ ପାରିବିନି, ନିଜର କନଫିଡେନ୍ସ ଆସୁନି, ତାହେଲେ ସିଏ ନେକ୍ସଟ ଏକ୍ଜାମ୍ ତାର କ'ଣ କି ସେ ପ୍ରିପାରେସନ୍ କରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ CGL exam ପାଇଁ। CGL exam ତ ମେ 14 ତାରିଖ ହେବ। ଯଦି ଲାଗୁଛି ବି ତାକୁ ଡିଫିକଲ୍ଟ ପାଇଁ, ତାହେଲେ ସେ ଏକ୍ଜାମ୍ ପ୍ରିପାରେସନ୍ କରୁ କ'ଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି ଆପଣଙ୍କର ଜୁନ୍ 25 ତାରିଖ ହେବାର ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। କାହିଁକିନା ଇଏ ଏକ୍ଜାମ୍ ସବୁ ହେଇସାରିଲା ପରେ ନେକ୍ସଟ ଆପଣଙ୍କର LTRP, junior teacher ହେଲା, SSB, ଇଏ ସବୁ ଏକ୍ଜାମ୍ ଆପଣଙ୍କର ହେବାର ଅଛି। ବଟ୍ ବର୍ତ୍ତମାନ କ'ଣ କି ଏଇ ଏକ୍ଜାମ୍ ଯିଏକି ଫାଷ୍ଟ ହେଇଯିବ, ତ ଏଇ ଏକ୍ଜାମ୍ ଉପରେ ଫୋକସ୍ କର, ଏଇ ଏକ୍ଜାମ୍ ପାଇଁ ଲାଗ। ଏଇ ଏକ୍ଜାମ୍କୁ ଯେଉଁମାନେ ଟିଚିଂ ସହିତ ଏକୁ ବି ପ୍ରିପେୟାର କରୁଛନ୍ତି, ତାହେଲେ ଏଇ ଏକ୍ଜାମ୍ ସହିତ ଲାଗ। ନହେଲେ ତ ଯଦି ଆପଣଙ୍କ ତୁମର ସ୍ୱପ୍ନ ଅଛି ନା ମୁଁ ଗୋଟେ ଟିଚିଂ ଟିଚର ହେଇଥାନ୍ତି, ଫିର୍ ବି ଦେଖ, ସବୁବେଳେ ଲାଇଫ୍ର କ'ଣ କି ଚେଷ୍ଟା କରେ ନା ଆମେ ଏକାଥରେ ବଡ଼ ଲେଭେଲକୁ ପହଞ୍ଚିଯିବୁ। ଠିକ୍ ଅଛି, ପିଓ ପାଇଁ ଲାଗ ନା, ପିଓ ତ ଇଜି ଅଛି, ଆରାମସେ କ୍ରାକ୍ କରିପାରିବ। ତ ପିଓ ପାଇଁ ଲାଗ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଲାଗ। ଯେତେବେଳେ ପିଓ ହେଇଗଲା, ସେତେବେଳେ ସେଇଠି ରହିକି ହାଇସ୍କୁଲ ଟିଚର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବି ପ୍ରିପେୟାର କରିପାରିବ। କାହିଁକି ଲାଇଫ୍ର କିଛି ନା କିଛି ଜାଗା ତୁମେ ଏନଗେଜ୍ ହେଇଗଲା ମାନେ ସେତେବେଳେ ତୁମକୁ ମୋଟିଭେସନ୍ ମିଳେ, ସେତେବେଳେ ତୁମକୁ କ'ଣ କି ଷ୍ଟ୍ରେନ୍ଥ ଆସିଥାଏ ତୁମ ମନରେ, ତୁମେ ନେକ୍ସଟ କ'ଣ କି ତା ପାଇଁ ଲାଗିକି ଆଗକୁ ଯାଇପାରିବ, ବୁଝିପାରିଲେ? ତ ଛୋଟ ଲେବୁଲର ଚଢ଼, ଏକାଥରେ ଆମେ ବଡ଼ ସିଢ଼ି ଚଢ଼ିବାନି, ଧୀରେ ଧୀରେ ଛୋଟ ଲେବୁଲ ସିଢ଼ି ଚଢ଼ି ଚଢ଼ିକା ଆମେ ଉପରକୁ ଯିବା, ଯାହାଫଳରେ କି ଆମେ ପିଓ ପାଇଁ ଏଠି ଲାଗିପାରିବା। ଯଦି ଆମକୁ ଡିଫିକଲ୍ଟ ଲାଗୁଛି OAVS କି CGL, ତାହେଲେ ପିଓ ପାଇଁ ଏବେଠୁ ଲାଗିପଡ଼। ପିଓ ପାଇଁ ତ ଆହୁରି ରହିଲାଣି, ଏପ୍ରିଲ ସରିନି, ମେ ସରିବ, ଜୁନ୍ ଲାଷ୍ଟ ଆଡ଼କୁ ପିଓ ଅଛି, ତ ଆରାମସେ ତୁମେ ପିଓ ପାଇଁ ବି ପ୍ରିପାରେସନ୍ କରିପାରିବ। ଆଉ ଯେଉଁମାନେ କି CGL PO କିଛି ପକେଇନାହାନ୍ତି, OAVS ବି ପକେଇନାହାନ୍ତି, ସେମାନେ ଦେଖନ୍ତୁ LTRP, JT ଆଉ SSB।
SSB ଯେଉଁ ଆଡ଼େଡ଼ ହାଇସ୍କୁଲ ଯେଉଁ ଆସୁଛି, ସେଥିପାଇଁ ପ୍ରିପାରେସନ୍ କର। ସେଥିପାଇଁ କ'ଣ କ'ଣ ତୁମର ୱିକ୍ ପଏଣ୍ଟ ରହୁଛି, ଏବେଠୁ ସେଇ ୱିକ୍ ପଏଣ୍ଟ ବାଛ। ଟେନସନ୍ରେ, ଡିପ୍ରେସନ୍ରେ ରହିକି ଦିନେ, 2 ଦିନ, 3 ଦିନ, 4 ଦିନ, 8 ଦିନ ନିଜର ସମୟ ନଷ୍ଟ ହେବ, ଆଉ କାହାର କିଛି ହେଇଯିବ ନାହିଁ। ଗାର୍ଡ଼ିଆନକୁ, ପ୍ୟାରେଣ୍ଟସକୁ ଘରେ ବୁଝାଅ ଯେ ମୋତେ ବାପା କି ମା, ଆଉ କିଛି ଦିନ ଟାଇମ୍ ଦିଅ, ମୁଁ ଆଉ କିଛି ଦିନ ପଢ଼େ, ମୁଁ ପାରିବି, ମୁଁ ବଜେଇ ପାରିବି। ଟାଇମ୍ ମାଗ, ହେଲା। ଯଦି ତୁମେ ଟାଇମ୍ ନ ମାଗିବ, କାହିଁକିନା ତୁମର ଅସୁବିଧା ଟାଇମ୍ରେ ସିଏ ଠିଆ ହେବେ, ତାଙ୍କର ଅସୁବିଧା ଟାଇମ୍ରେ ତୁମେ ଠିଆ ହେବ। ତୁମେ ଠିଆ ହେବ ଇନ୍ the sense means ତୁମେ ତାଙ୍କୁ ବୁଝେଇବ, ସିଏ ତୁମକୁ ବୁଝେଇବେ। ତ ଏମିତି ହେଲେ କ'ଣ କି ଯିବ। ଆଉ ଦେଖ, ବାହାର ଲୋକ ଯିଏ ଯାହା କଥା କହୁଛନ୍ତି, ତାଙ୍କୁ ଇଗ୍ନୋର କର, ବୁଝିପାରିଲ? ବାହାର ଲୋକ କହିବେ, ସେମାନଙ୍କର ଡ୍ୟୁଟି କହିବା, ହେଲା। ତୁମେ ହଜାରେ ଯଦି ଭଲ କରିଥିବ, ତାକୁ କି ଲୋକ କହି କୁହନ୍ତିନି, କିନ୍ତୁ ଗୋଟେ ଜିନିଷ ଯଦି ଭୁଲ କରିଥିବ ନା, ତାଙ୍କୁ ଲୋକ ହିଁ ମନେ ରଖିଥିବେ, ତୁମକୁ କହିବେ, ବୁଝିପାରିଲ? ତ ସେଇଥିପାଇଁ ତାଙ୍କୁ ସେଇଟାକୁ ଛାଡ଼। ବାହାର ଲୋକ କ'ଣ କହୁଛନ୍ତି, ତାକୁ ପୁରା ଇଗ୍ନୋର କରିକି ଚାଲ, ହେଲା। ଘର ଲୋକଙ୍କ କଥା ଶୁଣ, ଘର ଲୋକଙ୍କୁ ବୁଝାଅ। ତମେ ହିଁ ତାଙ୍କୁ ବୁଝେଇ ପାରିବ। ବୁଝାଅ, ମୋତେ ଆଉ କିଛି ଦିନ ଟାଇମ୍ ଦିଅ, ମୁଁ ପାରିବି, ମୋତେ ଲାଗୁଛି ମୁଁ ପାରିବି, ମୋର କନଫିଡେନ୍ସ ଅଛି, ବୁଝିପାରିଲ? ତ ଟାଇମ୍ ଦେଇକି ତୁମେ କ'ଣ କି ପ୍ରିପାରେସନ୍ କର। ଜମା ବି ମନ ଦୁଃଖ କରିବାର ନାହିଁ। ହେଲାନି, ହେଲାନି, ନେକ୍ସଟ ହେବ। ଭଗବାନ ନିହାତି କିଛି ନା କିଛି ତୁମ ପାଇଁ କ'ଣ କି ବଡ଼ ରଖିଛନ୍ତି, ବୁଝିପାରିଲ? କିଛି ନା କିଛି ବିଗ୍ ଅଛି, ହେଲା, ସେଇଟା ତୁମକୁ ମିଳିବ। ମୁଁ ଜାଣିଛି କିଏ କାମ କରିକି ପାଠ ପଢ଼ୁଥିବ, କିଏ ଟ୍ୟୁସନ୍ କରିକି ପାଠ ପଢ଼ୁଥିବ, ଟେନସନ୍ରେ ଟେନସନ୍ ବହୁତ ଲାଇଫ୍ରେ ଥିବ। ସବୁ କିଛି କି ହେଲା ପରେ ଯଦି ତିନି ଚାରି ଥର ଦେଲା ପରେ ହେଉନି, ତାହେଲେ ଡିପ୍ରେସନ୍କୁ ଆସିଯାଉଥିବେ। ମୁଁ ବୁଝୁଛି, କିନ୍ତୁ କ'ଣ ଆଉ ଆମେ କରିପାରିବା? ଆମେ ତ ଡିପ୍ରେସନ୍ ରହିଲେ ଆମକୁ କିଛି ବେନିଫିଟ୍ ମିଳିବନି ନା। ତ ଡିପ୍ରେସନ୍ରୁ ଆମକୁ ବାହାରିବାକୁ ବାଉଣ୍ଡ ଆମ ନିଜକୁ ନିଜ, ଆମ ନିଜ ଭିତରେ ଯେଉଁ ଅନ୍ତରାତ୍ମା ଅଛି, ତାକୁ ଆମେ ବୁଝେଇବା। ବୁଝେଇକି ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ବୁଝେଇକି ବାହାରକୁ ବାହାରିକି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ବୁଝିପାରିଲ? ଯେଉଁ ଗୋଟେ ୱାର୍ଡ଼ ଅଛି ନା, "Failure is the pillar of success", ତ ସେମିତି ହେଲା, ଆମକୁ ବାହାରିବାକୁ ପଡ଼ିବ, ବାହାରିକି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ପିଲା ବହୁତ ମୋତେ ମେସେଜ୍ କରିଥିଲେ, ସାର୍ ହେଲାନି, ଆଉ ଇଚ୍ଛା ହେଉନି ପାଠ ପଢ଼ିବାକୁ, ଇଏ ସେ। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି, ତ ବୁଝେଇଲି ଯେ ତୁମେ କ'ଣ କି ପାଠ ପଢ଼, ସେ ହିଁ ତୁମକୁ ସକ୍ସେସଫୁଲ୍ ବନେଇବ, ବୁଝିପାରିଲ? ତ ଇଏ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିବେ, ବୁଝିପାରିଲେ? So thank you for watching this video.